ଆମର ସରକାର, ଡବଲ ଇଞ୍ଜିନ୍ ସରକାର ବିଶେଷ କରି ବହୁତ ପ୍ରାଧାନ୍ୟ ଦେଉଛନ୍ତି ଖେଳକୁ ଏବଂ ଯେବେଠାରୁ ଡବଲ ଇଞ୍ଜିନ୍ ସରକାର ହେଇଛି, ଆମେ ବିଗତ ଦିନରେ ସଂସଦୀୟ ଖେଳ ମହୋତ୍ସବ ଆୟୋଜନ କରିଥିଲୁ ଏବଂ ସରକାର ହେଲା ପରଠାରୁ ଗତ ବର୍ଷ ସିଏମ୍ ଟ୍ରଫି 1 ଆରମ୍ଭ ହେଇଥିଲା, ଏ ବର୍ଷ ସିଏମ୍ ଚାମ୍ପିଅନସିପ୍ 2 ଖେଳ ଚାଲିଛି। ଆଜି ମାଲକାନଗିରି ଜିଲ୍ଲାର ଉଦଯାପନୀ ଦିବସ ଥିଲା। ଏଥିରେ ଯେଉଁ ଖେଳାଳିମାନେ ରନର୍ସ ଏବଂ ଚାମ୍ପିୟନ ହେଇଛନ୍ତି, ତାଙ୍କୁ ପୁରସ୍କୃତ କରିବାର ସୁଯୋଗ ମିଳିଲା। ଏହି ଖେଳାଳିମାନେ ଯାଇକି ଆଗାମୀ ଦିନରେ ରାଜ୍ୟରେ ଖେଳିବେ ଏବଂ ସୁନାମ ଆଣିବେ। ଆଶା କରୁଛି 2036ରେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ଅଲିମ୍ପିକ୍ ଆୟୋଜନ କରିବା ପାଇଁ, ଆମର ଖେଳାଳିମାନେ ମଧ୍ୟ ନିଶ୍ଚିତ ଭାବରେ ଅଲିମ୍ପିକରେ କିଛି ମେଡ଼ାଲ ଆଣିବେ।
ଏଇ ଯେଉଁ ଆପଣ ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି, ହେଲା ସକ୍ସେସଫୁଲ୍ ହେଲା, କ'ଣ କହିବେ?
ରାମହରି ପଣ୍ଡା, ସମ୍ପାଦକ, ଜିଲ୍ଲା କ୍ରୀଡ଼ା ବିଭାଗ। ଆଜି ଏଇ ମାନେ 14 ଦିନ ଧରି ଯେଉଁ 20 ତାରିଖରୁ ଆରମ୍ଭ ହେଇ ଏଇସବୁ ଯେଉଁ ମାନେ ସିଏମ୍ ଟ୍ରଫି ଚାଲିଥିଲା, ବହୁତ ସୁନ୍ଦର ଭାବରେ ଆମେ ଆୟୋଜନ କରିଛୁ ଏବଂ ପିଲା ସମସ୍ତେ ଆସି ଯେଉଁ ଉତ୍ସାହର ସହିତ ଖେଳ ଖେଳିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ ସହିତ ସରକାରଙ୍କୁ ବି ଧନ୍ୟବାଦ। ତାଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଗ୍ରାସ ରୁଟ୍ରେ ପିଲା ବାହାର କରିବା, ତ ଆମେ ଭାବୁଛୁ ଏହି କାର୍ଯ୍ୟକ୍ରମରେ ସଫଳ ହେଇଛି। ତତ୍ସହିତ ଆମର ଯେଉଁ ଅଫିସିଆଲ ଆସୁଥିଲେ, ଯେଉଁମାନେ ପିଟି, ତତ୍ସହିତ ଆମ ଜିଲ୍ଲାର ବୁଦ୍ଧିଜୀବୀ ମହଲ ସମସ୍ତେ ଏଇ ଜିନିଷଟିକୁ ପ୍ରଶଂସା କରିଛନ୍ତି। ଆମ କଲେକ୍ଟର ନିଜେ ଆମକୁ ବାରମ୍ବାର ମନିଟରିଂ କରିଛନ୍ତି, ଯେଉଁଟାକି ଆମକୁ ଆହୁରି ଉତ୍ସାହିତ କରିଛି ଏବଂ ଏହି ଖେଳକୁ ଆମେ ପୂର୍ଣ୍ଣ ରୂପରେ ସଫଳ କରିଛୁ।
इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें।